ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ବି ବହୁତ ଭଲରେ ଥିବେ। ତ ଆଜି ଯିବା ଆମେ କିସ୍ସ ୟୁନିଭେର୍ସିଟି ଭୁବନେଶ୍ୱର। ସେଠାରେ ମାଉସୀ ମନ୍ଦିର ଯାଇକି ଶ୍ରୀଜୀଉଙ୍କୁ ଦର୍ଶନ କରିବା। ଆଉ ଆଜି ମୁଁ ଏକା ନୁହଁ, ମୋ ସହିତ ମୋ ବୋଉ ବି ଯିବ। ତାର ବହୁତ ଦିନର ଇଚ୍ଛା ଗୋଟେ ଥିଲା, ସେ ଯାଇକି କିସ୍ରେ ଦର୍ଶନ କରିବ ମାଉସୀ ମା ମନ୍ଦିରରେ ଶ୍ରୀଜୀଉଙ୍କୁ। ତ ଆର ବର୍ଷ ସିଏ ହଁ ନାଇଁ ହଁ ନାଇଁ ଯାଇପାରିଲେନି, ଟାଇମ୍ ଟେବୁଲ୍ କିଛି ଠିକ୍ ରହିଲାନି ବୋଲି ଯାଇପାରିଲାନି। ତ ଏ ବର୍ଷ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯାଇକି ଶ୍ରୀଜୀଉଙ୍କୁ ଦର୍ଶନ କରିବା ମାଉସୀ ମା ମନ୍ଦିରରେ କିସ୍ସ ୟୁନିଭେର୍ସିଟି। ଏବେ ଆମେ ଆସିକି କିସ୍ର ମାଉସୀ ମା ମନ୍ଦିରଟି ପହଞ୍ଚି ଯାଇଥିଲୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଶ୍ରୀ ଜଗନ୍ନାଥ, ବଳଦେବ, ମାତା ସୁଭଦ୍ରାଙ୍କୁ ଦେଖା କରିବା। ବହୁତ ସୁନ୍ଦର ମନ୍ଦିର। ଏଣ୍ଟ୍ରିରୁ ହିଁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରିଷ୍କାର ମନ୍ଦିର। ଆଉ ଏଇଠି ରହିଲା ରଥ, ଯେ ଆମେ ଆଗ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆସିକି ରଥ ଦର୍ଶନ କରିବାକୁ ଯିବା। ଜୟ ଜଗନ୍ନାଥ। ଆଉ ଏବେ ମହାପ୍ରଭୁମାନଙ୍କର କିଛି ବେଶ ହେବାର ଅଛି, ସେଥିପାଇଁ ଭାଇନାମାନେ ଏଠି କାମ କରୁଛନ୍ତି, ମହାପ୍ରଭୁମାନଙ୍କୁ ସଜାଉଛନ୍ତି। ଆଉ ଆଜି ଗୋଟିଏ ଦିନ ମହାପ୍ରଭୁ ଆଡ଼ପ ମଣ୍ଡପରେ ରହିବେ। କାଲି ବାହୁଡ଼ା ଯାତ୍ରା, ମହାପ୍ରଭୁ ପୁଣି ଫେରିଯିବେ ତାଙ୍କ ମନ୍ଦିରକୁ। ଦେଖିପାରୁଥିବେ କେତେ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା। ଆଉ ଏବେ ତ ଶ୍ରୀ ଜଗନ୍ନାଥଙ୍କୁ ଦେଖା ହେଇଗଲା ଆଡ଼ପ ମଣ୍ଡପରେ। ଏବେ ଚାଲନ୍ତୁ ଆମେ ତଳକୁ ଯିବା ଆଉ ରଥ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ରଥ ହେଇଛି ଏଠି। ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ କେତେ ସୁନ୍ଦର ଭାବେ ସଜାଇକି ଥୁଆଇଛନ୍ତି। ଦକ୍ଷିଣ ମୋଡ଼ ବି ହେଇସାରିଛନ୍ତି, କାହିଁକି ନା ଆସନ୍ତାକାଲି ବାହୁଡ଼ା ଯାତ୍ରା, ମହାପ୍ରଭୁ ପୁଣି ଫେରିଯିବେ ତାଙ୍କ ନିଜ ମନ୍ଦିରକୁ। ଆଉ ଦିନ ଅପେକ୍ଷା ରାତିରେ, ସନ୍ଧ୍ୟାରେ ଏଇ ଜାଗା ଟିକେ ଆସିବେ ମାଉସୀ ମା ମନ୍ଦିର ଦର୍ଶନ କରିବା ପାଇଁ, ଏ ଜାଗା ଆହୁରି ବହୁତ ଭଲ ଲାଗେ ଦିନ ଅପେକ୍ଷା। ଏସବୁ ଲାଇଟ୍ ଲାଗିଛି ଚାରିଆଡ଼େ, ଏସବୁ ଲାଇଟ୍ର ଡେକୋରେସନ୍ ଏସବୁ ବହୁତ ଆହୁରି ବଢ଼ିଆ ଦେଖାଯାଏ ଦିନ ଅପେକ୍ଷା ସନ୍ଧ୍ୟାବେଳେ। ଆଉ ଏବେ ମୁଁ ରଥର ସାମ୍ନା ପଟେ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ନନ୍ଦିଘୋଷ ରଥ ସାମ୍ନାରେ ମୁଁ ଏବେ ଅଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ରହିଲା ଶ୍ରୀ କିସ୍ସ ମନ୍ଦିର ପଟେ ଆସୁଥିବାର ମେନ୍ ବାଟଟା ଆମର। ଆଉ ମୁଁ ଏବେ ନନ୍ଦିଘୋଷ ସାମ୍ନାରେ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନନ୍ଦିଘୋଷ ରଥ। ଆଉ ତା ପାଖରେ ଆମର ରହିଲା ଦେବୀ ଦଳନ ରଥ। ମୁଁ ଆପଣଙ୍କୁ ସାମ୍ନାକୁ ଯାଇ ପୁରା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରଥ। ଆଉ ତା ପାଖରେ ରହିଲେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଆଉ ଏଇଟା ରହିଲା ଗୋଟେ ଫ୍ରେମ୍ରେ ତିନି ରଥ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବୋଉର ବହୁତ ଇଚ୍ଛା ଥିଲା ଥରେ କିସ୍ର ମାଉସୀ ମା ମନ୍ଦିର ଆସି ଦର୍ଶନ କରିବା ପାଇଁ, ଆଉ ଫାଇନାଲି ସେଇଟା ଆଜି ହେଇଗଲା। ସେ ଆର ବର୍ଷ ବି ଆସିବ ବୋଲି ବାହାରିଥିଲା, କିନ୍ତୁ କିଛିଟା ଅସୁବିଧା ରହିଲା, ଟାଇମିଂ ଠିକ୍ସେ ହେଇପାରିଲାନି, ତ ମୁଁ ତାକୁ ଆଣିପାରିନଥିଲି। କିନ୍ତୁ ଏ ବର୍ଷ ମୁଁ ତାକୁ ଆଣି ଦର୍ଶନ କରେଇଦେଲି। ମନ୍ଦିର ଦର୍ଶନ କଲା ପରେ ଆମେ ଆସିଥିଲୁ କିସ୍ର ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିରର ବେଢ଼ା ଦର୍ଶନ କରିବା। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର କିସ୍ର ଜଗନ୍ନାଥ ମନ୍ଦିର। ଏବେ ତ ମହାପ୍ରଭୁ ମାଉସୀ ମା ମନ୍ଦିରରେ ଅଛନ୍ତି, ସେଥିପାଇଁ ପହୁଡ଼ ବନ୍ଦ ଅଛି। ଆଉ ଏଇଟା ହେଉଛି ଶ୍ରୀ କାଶୀ ବିଶ୍ୱନାଥଙ୍କ ମନ୍ଦିର।
ଆଉ ଇଏ ରହିଲେ ବାବା କାଶୀ ବିଶ୍ୱନାଥ। ହର ହର ମହାଦେବ। ଆଉ ଏବେ ଆମେ ଦର୍ଶନ କରିବା ଶ୍ରୀ ବାଟ ଗଣେଶଙ୍କୁ। ଏଇଟା ରହିଲା ତାଙ୍କ ମନ୍ଦିର, ଚାଲନ୍ତୁ ଦର୍ଶନ କରିବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି ଶ୍ରୀ ବାଟ ଗଣେଶ। ତା ଭିତର ଠାକୁର ବି ଯେତିକି ସୁନ୍ଦର ଅଛନ୍ତି, ତାଠୁ ଭଲ ଲାଗୁଛି ଆହୁରି ଗଛ ବୃକ୍ଷଲତା, ଚାରିଆଡ଼େ ଗ୍ରିନେରୀ। ଦେଖିପାରୁଥିବେ, ଚାରିଆଡ଼େ ବହୁତ ସାରା ଗଛ ଲାଗିଛି ଆଉ ଗ୍ରିନେରୀ ଅଛି। ସେଥିପାଇଁ ବେଢ଼ା ଭିତରଟା ବୁଲିବା ପାଇଁ ଆହୁରି ପିସଫୁଲ୍ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏ ଜାଗାଟା। ଆଉ ଏଇଟା ହେଉଛି କିସ୍ର ମୁଖ୍ୟ ମନ୍ଦିର ଶ୍ରୀ ଜଗନ୍ନାଥଙ୍କର। ଆଉ ଏବେ ମନ୍ଦିର ବନ୍ଦ ଅଛି, କାରଣ ଶ୍ରୀଜୀଉ ଏବେ ଅଛନ୍ତି ମାଉସୀ ମା ମନ୍ଦିରରେ, ସେଥିପାଇଁ ମନ୍ଦିର ବନ୍ଦ ରଖାହେଇଛି। ମୁଁ ଏବେ ସେଥିପାଇଁ ବାହାରୁ ଆପଣଙ୍କୁ ଦର୍ଶନ କରାଇ ଦେଉଛି। ଆଉ ଇଏ ରହିଲେ ମା ବିମଳାଙ୍କ ମନ୍ଦିର। ଚାଲନ୍ତୁ ମା ବିମଳାଙ୍କୁ ଦର୍ଶନ କରିକି ଆସିବା। ଆଉ ଇଏ ରହିଲେ ମା ବିମଳା। ଏଇଟା ହେଲା କିସ୍ସ ମନ୍ଦିର ଆନନ୍ଦ ବଜାର କୈବଲ୍ୟ ମଣ୍ଡପ। ଆଉ ଏଇଠି ପ୍ରାୟ ବାହାଘର, ବ୍ରତଘର ଆଉ ନିର୍ବନ୍ଧ କାମ ସବୁ ଏଇଠି ହେଇଥାଏ। ଆଉ ଏଇଟା ରହିଲା କିସ୍ସ ମନ୍ଦିରର ଯଜ୍ଞ ମଣ୍ଡପ। ଏଇ ମନ୍ଦିରଟା ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଡ଼ ବି ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଏ ମନ୍ଦିରଟା। ମୁଁ ଏବେ ଅଛି ରାଧାକୃଷ୍ଣଙ୍କ ମନ୍ଦିରରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଶ୍ରୀ ରାଧାକୃଷ୍ଣ। ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଆଉ ଏଇଟା ହେଉଛି ଶ୍ରୀ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇଟା, ବହୁତ ବଢ଼ିଆ ଲାଗୁଛି। ଏବେ ଆମ ମନ୍ଦିର ବୁଲାବୁଲି ଦର୍ଶନ ସରିଲା, ଭଲସେ ଆମେ ସବୁ ଦେବୀ ଦେବତାମାନଙ୍କୁ ଦେଖିଲୁ। ଆଉ ଏବେ ଆମେ ଯାଉଛୁ ଘରକୁ।